वक्रतुंड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा।
ଗୋଟିଏ ସମୟର କଥା, ଗୋଟିଏ ଗାଁରେ ପିଣ୍ଟୁ ନାମକ ଜଣେ ଲୋକ ନିଜ ମା ସହିତ ରହୁଥିଲା। ପିଣ୍ଟୁର ବାପା ନଥିଲେ, ତେଣୁ ସେମାନେ ବହୁତ ଗରିବ ଥିଲେ। ପିଣ୍ଟୁ ଦିନ ରାତି ପରିଶ୍ରମ କରି ଦୁଇ ଓଳିର ଖାଇବା ଯୋଗାଡ଼ କରିପାରୁଥିଲା। ମା ବହୁତ ବୁଢ଼ୀ ହେଇଯାଇଥିଲେ, ତେଣୁ ସିଏ ବେମାର ଥିଲେ। କଣ କରିବି ବାପା, ଏବେ ଆମ ଘର କେମିତି ଚଳିବ? ମୁଁ ତ ରୋଗରେ ପଡ଼ିଛି, ଏବେ ଘରକୁ ଖାଦ୍ୟ କୋଉଠୁ ଆସିବ?
ମା, ତୁ ଚିନ୍ତା କରନି। ମୁଁ ଆହୁରି ଅଧିକ ପରିଶ୍ରମ କରିବି ଆଉ ଭଲ ଜାଗାରେ ତୋର ଚିକିତ୍ସା କରେଇବି।
ନାଇଁ ରେ ବାପା, ଏବେ ତୁ ଏ ବୁଢ଼ୀକୁ ମରିବା ପାଇଁ ଛାଡ଼ିଦେ। ବାସ୍, ଶୀଘ୍ର ତୁ ବାହା ହେଇଯା। ଆମର ତ ଭାଗ୍ୟ ଖରାପ ରେ ବାପା।
ମା, ତୁ ଚିନ୍ତା କରନି, ସବୁ ଠିକ ହେଇଯିବ।
ପିଣ୍ଟୁ ବାହାରକୁ ଚାଲିଗଲା ଆଉ ଇଆଡ଼େ ସିଆଡ଼େ ବୁଲିବାକୁ ଲାଗିଲା। ସେ କିଛି ବୁଝିପାରୁନଥିଲା ଯେ ସେ କଣ କରିବ। ପିଣ୍ଟୁ ଗାଁର ମୁଖିଆଙ୍କ ପାଖକୁ ଯାଇ ସାହାଯ୍ୟ ମାଗିଲା।
ମାଲିକେ, ମତେ ସାହାଯ୍ୟ କରନ୍ତୁ। ମୋ ମା ରୋଗରେ ପଡ଼ିଛି, ମତେ କିଛି ଟଙ୍କା ସାହାଯ୍ୟ ଦରକାର। ମତେ ସାହାଯ୍ୟ କରନ୍ତୁ।
ମୁଁ ଏବେ ତମକୁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି। ତମେ ଅନ୍ୟ କାହାକୁ ସାହାଯ୍ୟ ମାଗ।
ପିଣ୍ଟୁ ବିଚରା ମନ ଦୁଃଖରେ ସେଠାରୁ ଚାଲି ଆସିଲା। ସେ କିଛି ବୁଝିପାରୁନଥିଲା ଯେ ସେ କଣ କରିବ। ସେ କାନ୍ଦି କାନ୍ଦି ନିଜକୁ ନିଜେ କହିଲା,
ମୁଁ ବଞ୍ଚିକି ଲାଭ କଣ ଯଦି ମୁଁ ମୋ ମାକୁ ହିଁ ସାହାଯ୍ୟ କରିପାରୁନି? ୟାଠୁ ଭଲ ହେଇଥାନ୍ତା ମୁଁ ମରି ଯାଇଥାନ୍ତି।
ପିଣ୍ଟୁ ମନ ଦୁଃଖରେ ଜଙ୍ଗଲ ଆଡ଼କୁ ଗଲା। ସାମ୍ନାରେ ଗୋଟେ କୂଅ ଦେଖିଲା। ସିଏ ସେଇ କୂଅ ପାଖକୁ ଗଲା।
ମୁଁ ଏମିତି ଖାଲି ହାତରେ ମା ପାଖକୁ ଯାଇପାରିବିନି। ତାଠାରୁ ଭଲ ହବ ମୁଁ ଏଇ କୂଅରେ ମୋ ଜୀବନ ହାରିଦେବି।
ତୁ କାହିଁକି ମରିବାକୁ ଚାହୁଁଛୁ?
ମୋ ମା ରୋଗରେ ପଡ଼ିଛି ଆଉ ମୋ ପାଖରେ ଟଙ୍କାଟିଏ ବି ନାହିଁ, ଆଉ ନା ମତେ କେହି ଟଙ୍କାଟିଏ ବି ଦଉଛି। ମୁଁ ମୋ ମା ପାଖକୁ ଖାଲି ହାତରେ କେମିତି ଯିବି? ସେଇଥିପାଇଁ ମୁଁ ମରିବାକୁ ଚାହୁଁଛି।
ତୁ ମୋର ଗୋଟେ କାମ କର। ସାମ୍ନାରେ ପୋଖରୀ ପାଖରେ ଗୋଟେ ବହୁତ ବଡ଼ ଗଛ ଅଛି। ସେଇଠି ସେ ଗଛ ଉପରେ ମୋର ସମ୍ପତ୍ତି ଅଛି। ତୁ ଯଦି ସେ ସବୁକୁ ନେଇ ଆସିବୁ, ତାହେଲେ ମୁଁ ତତେ ବହୁତ ଗୁଡେ ଟଙ୍କା ଦେବି। ପିଣ୍ଟୁ କିଛି ବି ଚିନ୍ତା ନ କରି ତା କଥାରେ ରାଜି ହେଇଗଲା।
ହଁ, ମୁଁ ଆଣିବି।
ଡାହାଣୀ ପିଣ୍ଟୁକୁ ଶୂନ୍ୟରେ ଶୂନ୍ୟରେ ଉଡ଼େଇ ପୋଖରୀ ପାଖକୁ ନେଇଗଲା ଆଉ କହିଲା, ଗଛଟା ସେଇଠି ଅଛି, ଏବେ ତୁ ଯା। ଏତିକି କହି ଡାହାଣୀ ଗାୟବ ହେଇଗଲା। ପିଣ୍ଟୁ ସାମ୍ନାରେ ଥିବା ଗଛ ଆଡ଼କୁ ଚାହିଁଲା। ଗଛଟି ଯେମିତି ଆକାଶକୁ ଛୁଉଁଥିଲା। ପିଣ୍ଟୁ କିଛି ଚିନ୍ତା ନ କରି ଗଛ ଉପରକୁ ଚଢ଼ିବାକୁ ଲାଗିଲା। ସେ ଯେମିତି ଗଛ ଉପରେ ଚଢ଼ିଲା, ଗଛ ଲମ୍ବି ଲମ୍ବି ଚାଲିଲା।
ଇଏ କେମିତିକା ଗଛ? ଗଛଟା ତ ବଢି ବଢି ଚାଲିଛି।
ପିଣ୍ଟୁ କିଛି ଚିନ୍ତା ନ କରି ଗଛ ଉପରକୁ ଚଢ଼ିବାକୁ ଲାଗିଲା। ସକାଳୁ ସଞ୍ଜ ହେଇଗଲା, ରାତି ବି ହେଇଗଲା, କିନ୍ତୁ ପିଣ୍ଟୁ ଚଢ଼ି ଚାଲିଥିଲା। ତାପରେ 2 ଦିନ ପରେ ପିଣ୍ଟୁ ମେଘ ପାଖରେ ପହଞ୍ଚିଗଲା। ତାକୁ ସେଠି ବହୁତ ଗୁଡେ ଗହଣା ଦେଖାଗଲା।
ଆରେ, ଏଠି ତ ଏତେ ସୁନା ଗହଣା ଅଛି। ଏଥିରୁ ଡାହାଣୀର ଜିନିଷ ଗୁଡାକ କୋଉଟା ହେଇଥିବ?
ତାପରେ ସେ ଦୂରରେ ଥିବା ଗୋଟିଏ ବାକ୍ସ ଦେଖିଲା। ସେ ଜାଣିଗଲା ଯେ ଏଇଟା ହିଁ ସେଇ ଡାହାଣୀର ସମ୍ପତ୍ତି।
ଏବେ ମତେ ଏ ବାକ୍ସ ନେଇ ତଳକୁ ଯିବାକୁ ପଡିବ।
ପିଣ୍ଟୁ ସେଇ ବାକ୍ସଟିକୁ ଧରି ତଳକୁ ଓହ୍ଲେଇବାକୁ ଲାଗିଲା। ସେତିକି ବେଳେ ସେ ଗଛରେ ଗୋଟିଏ ଦାନବ ଝୁଲୁଥିବାର ଦେଖିଲା। ସେଇ ଦାନବର ବଡ ବଡ କାନ ଥିଲା ଆଉ ଗୋଟେ ଲମ୍ବା ନାକ ଥିଲା। ଦାନବ ପିଣ୍ଟୁକୁ କହିଲା,
ତୁ ଏ ବାକ୍ସଟା ଡାହାଣୀକୁ ଦେନି। ଏଇଟା ତୋର, ତୁ ତାକୁ ରଖିନେ।
ନାଇଁ, ଏ ବାକ୍ସଟା ତାଙ୍କର, ମୁଁ ତାଙ୍କୁ ହିଁ ଦେଇଦେବି।
ପିଣ୍ଟୁ ସେହି ବାକ୍ସଟି ଧରି ପୁଣି ତଳକୁ ଓହ୍ଲେଇବାକୁ ଲାଗିଲା। ପିଣ୍ଟୁ କିଛି ବାଟ ଓହ୍ଲେଇବା ପରେ ସେଇ ଦାନବ ପୁଣି ଥରେ ଆସିଲା ଆଉ କହିଲା,
ସେ ଡାହାଣୀ ତତେ କିଛି ବି ଦବନି। ଏ ବାକ୍ସଟି ଧରି ତୁ ତୋ ଘରକୁ ଚାଲିଯା।
ତତେ ଜୀବନ ସାରା କାମ କରିବାକୁ ପଡ଼ିବନି।
ପିଣ୍ଟୁ ତା କଥା ପ୍ରତି ଧ୍ୟାନ ଦେଲାନି। ସେ ଗଛରୁ ତଳକୁ ଓହ୍ଲେଇବାକୁ ଲାଗିଲା। ଦାନବ ପୁଣି ଆସି ତାକୁ ବୁଝେଇଲା।
ମୁଁ ତତେ ବୁଝଉଛି, ମୋ କଥା ମାନ। ସେ ଡାହାଣୀ ତୋ ଦ୍ୱାରା ତାର କାମ ହାସଲ କରୁଛି। ଏସବୁ ସମ୍ପତ୍ତିର ମାଲିକ ସିଏ ହେଇଯିବ, ତତେ କିଛି ବି ଦବନି।
ପିଣ୍ଟୁ ଗଛରୁ ତଳକୁ ଓହ୍ଲେଇବାକୁ ଲାଗିଲା। ହାତରେ ସେଇ ବାକ୍ସଟି ଧରି ତଳେ ପହଞ୍ଚିବାକୁ ଯାଉଥିଲା, ଆଉ ସେତିକିବେଳେ ଦାନବ ପୁଣି ଆସିଲା ଆଉ ବୁଝେଇଲା।
ମୁଁ ତତେ ଶେଷ ଥର ପାଇଁ ବୁଝଉଛି, ଏ ସବୁ ସମ୍ପତ୍ତି ନେଇ ତୁ ରାଜାଙ୍କ ଭଳି ଚଳିବୁ, ଗାଁର ସବୁଠାରୁ ଧନୀ ଲୋକ ହେଇଯିବୁ। ତୁ ଏ ବାକ୍ସ ଡାହାଣୀକୁ ଦେ ନାହିଁ, ତୁ ନିଜ ପାଖରେ ରଖିନେ।
ପିଣ୍ଟୁ ତା କଥା ପ୍ରତି ଧ୍ୟାନ ଦେଲାନି। ବାକ୍ସଟିକୁ ଧରି ସେ ଗଛରୁ ଓହ୍ଲେଇଗଲା। ସେ ବାଟରେ ଗଲାବେଳେ ତା ମୁଣ୍ଡ ଭିତରେ ଦାନବର କଥା ଘୁରି ବୁଲୁଥିଲା। ପିଣ୍ଟୁ ଚିନ୍ତା କଲା। ସେ ବାକ୍ସଟିକୁ ଧରି ଦୌଡ଼ି ଦୌଡ଼ି ତା ଘରେ ଯାଇ ପହଞ୍ଚିଲା ଆଉ ଘରକୁ ଯାଇ ବାକ୍ସଟି ଲୁଚେଇ ଦେଲା ଆଉ ମାକୁ କହିଲା,
ମା, ଏଥିରେ ବହୁତ ଗୁଡ଼ାଏ ସୁନା ଗହଣା ଅଛି। ଏଥିରେ ଆମର ଅଭାବ ଦୂର ହେଇଯିବ। ମୁଁ କିଛି ସମୟ ପରେ ଫେରିବି, ତାପରେ ୟାକୁ ନେଇ ସହରରେ ବିକ୍ରି କରିଦବା।
ମା ଚିନ୍ତା କରିବାକୁ ଲାଗିଲେ। ପିଣ୍ଟୁ ତୁରନ୍ତ ଦୌଡ଼ି ଦୌଡ଼ି ଜଙ୍ଗଲ ଆଡ଼କୁ ଗଲା। ସେଇ କୂଅ ପାଖରେ ଯାଇ ଠିଆ ହେଇଗଲା। କିଛି ସମୟ ଭିତରେ କୂଅରୁ ଡାହାଣୀ ବାହାରକୁ ଆସିଲା ଆଉ ପଚାରିଲା, କୋଉଠି ଅଛି ମୋ ଧନ ସମ୍ପତ୍ତି?
ମୁଁ ସେଠିକି ଯାଇଥିଲି, ହେଲେ ମତେ ସେଠି କିଛି ବି ମିଳିଲାନି।
କଣ କହିଲୁ?
ହଁ, ଏବେ ମୁଁ ଯାଉଛି, ମୋ ମାର ଦେହ ଖରାପ ଅଛି।
ପିଣ୍ଟୁ ଖୁସିରେ ଖୁସିରେ ସେଠୁ ନିଜ ଘର ଆଡ଼କୁ ବାହାରିଗଲା।
ଏବେ ମୁଁ ସେ ସୁନା ସବୁ ବିକି ଦେଇ ଧନୀ ହେଇଯିବି। ମତେ କି ମୋ ମାକୁ ଆଉ କାମ କରିବାକୁ ପଡିବନି।
ପିଣ୍ଟୁ ଭାରି ଖୁସିରେ ଆସି ତା ମା ସହିତ ସେଇ ବାକ୍ସଟିକୁ ଖୋଲିଲା ଆଉ ଦେଖିଲା ଯେ ସେ ବାକ୍ସରେ ସୁନା ଗହଣା ବଦଳରେ କିଛି ପଥର ଥିଲା। ପୁରା ବାକ୍ସଟି ପଥରରେ ଭର୍ତ୍ତି ହେଇଥିଲା।
ଇଏ କଣ ହେଇଗଲା? ଏଥିରେ ତ ସୁନା ଗହଣା ଥିଲା, ସେସବୁ ପଥର ପାଲଟିଗଲା କେମିତି?
ପୁଅରେ, ତୁ ଭୁଲ କାମ କଲୁ। ତୁ ସଚୋଟ ହବାର ଥିଲା। ଏ ସବୁ କିଛି ତୋ ଲୋଭର ଫଳ। ପିଣ୍ଟୁ ବିଚରା ମନ ଦୁଃଖରେ ସେଇଠି ବସି ରହିଲା ଆଉ ନିଜ କର୍ମ ପାଇଁ ପଶ୍ଚାତାପ କରିବାକୁ ଲାଗିଲା।